ଶବ ପୋଡ଼ିଲେ ଗାଁ ଲୋକେ। ବନ୍ୟା ହେଲେ ଲୋକମାନେ ବାସହରା ହୁଅନ୍ତି, ଠିକ୍ସେ ଖାଇବାକୁ ପାଆନ୍ତି ନାହିଁ, ଫସଲ ସବୁ ନଷ୍ଟ ହୋଇଯାଏ, ଗାଈଗୋରୁ ହଇରାଣ ହୁଅନ୍ତି। ଖାଲି ଏତିକି ନୁହେଁ, ବନ୍ୟା ହେଲେ ଲୋକମାନେ ନିଜ ପ୍ରିୟଜନଙ୍କ ମୃତଦେହକୁ ପୋଡ଼ିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏ ଚିତ୍ର ଦେଖିଲେ ଆପଣ ସହଜରେ ବୁଝିପାରୁଥିବେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ପାଳଦା ଗ୍ରାମର। ଏ ଗାଁରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ତେବେ ଗାଁ ଶ୍ମଶାନରେ ବନ୍ୟା ପାଣି ହୋଇଥିବାରୁ ଲୋକମାନେ ପାଣି ଭିତରେ ପଶି ଶବଦାହ କରିବାକୁ ନେଉଛନ୍ତି।